ଚାକିରି ନୁହେଁ, କୃଷି ପ୍ରତି ଆକର୍ଷିତ ହୁଅନ୍ତୁ ଯୁବପିଢ଼ି। ଏକଥା ଆମେ ନୁହେଁ, ଏ ହେଉଛି ସରକାରଙ୍କ ସ୍ଲୋଗାନ। କାହିଁକିନା ଯୁବପିଢ଼ି ଆତ୍ମନିର୍ଭରଶୀଳ ହେଲେ ସୁଧୁରିବ ଦେଶ ଆଉ କମିବ ବେକାରୀ ସମସ୍ୟା। କିନ୍ତୁ ଏଥିପ୍ରତି କେତେ ଯତ୍ନବାନ ଆମ ପ୍ରଶାସନ ଆଉ କେତେ ଯତ୍ନବାନ ଆମ ସରକାର, ଟିକେ ଦୃଶ୍ୟକୁ ଦେଖିଲେ ଆପଣ ଠିକ୍ ବୁଝିପାରିବେ। ନିଜକୁ ରୋଜଗାରକ୍ଷମ କରିବା ପାଇଁ ଉଦ୍ୟମ କରି ଆରମ୍ଭ କରିଥିଲେ ମେଣ୍ଢା ଫାର୍ମିଂ। ଏଥିପାଇଁ ବ୍ୟାଙ୍କରେ ବନ୍ଧା ପଡ଼ିଛି ସ୍ତ୍ରୀଙ୍କ ଲକ୍ଷାଧିକ ସୁନା ଗହଣା ଏବଂ ଏ ଫାର୍ମିଂରୁ ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଶା ରଖିଥିଲେ ବାଙ୍କିର ବୈଦେଶ୍ୱର ନାଟେରୀ ଅଞ୍ଚଳର ବାଟି ବେହେରା। ହେଲେ ତାଙ୍କ ସବୁ ଆଶା ଏବେ ମଉଳି ଯିବା ସହ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର। କାରଣ 100ରୁ ଉର୍ଦ୍ଧ୍ୱ ମେଣ୍ଢା ଥିବାବେଳେ ଏକ ଅଜଣା ରୋଗରେ ଗୋଟି ଗୋଟି କରି ମରି ପୁରା ସଫା ହେବାକୁ ବସିଲାଣି ବାଟିଙ୍କ ମେଣ୍ଢା ଫାର୍ମ। ହେଲେ ଏ ବାବଦରେ ଯେତେ ଜଣାଇଲେ ବି କୁଆଡ଼େ ଆଖି ବୁଜି ବସିଛନ୍ତି ପଶୁ ଚିକିତ୍ସାଳୟର ଡାକ୍ତର ଓ ଅଧିକାରୀ ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ ବାଟି ବେହେରା ଓ ପରିବାର। ଏବଂ ଏବେ କ୍ଷତି ପାଇଁ ବ୍ଲକ ଭେଟନାରୀ ଅଫିସରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି ପରିବାର। ସେ କହିବା ଅନୁଯାୟୀ, ଯେବେଠୁ ଏ ଅଜଣା ରୋଗର ଆରମ୍ଭ ହେଲା ସେବେଠାରୁ ଚିକିତ୍ସାଧାରୀଙ୍କ ନିକଟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ସେମିତି କିଛି ବିଶେଷ ଧ୍ୟାନ ଦେଇନଥିଲେ ଅଧିକାରୀ, ଯାହାର ପରିଣାମ ସ୍ୱରୂପ ଆଜି ସର୍ବଶାନ୍ତ ହେବାକୁ ବସିଛନ୍ତି ବାଟି ବେହେରା। ଅନ୍ୟପଟେ ବ୍ଲକ ଭେଟନାରୀ ଅଫିସରଙ୍କୁ ପଚରା ଉଚରା କରିବାରୁ ଆମେ ସବୁ ବ୍ୟବସ୍ଥା କରିଛୁ ବୋଲି କହିଛନ୍ତି ବ୍ଲକ ଭେଟନାରୀ ଅଫିସର ଶ୍ରୀନିବାସ ଆଚାର୍ଯ୍ୟ। ହଁ ଆଜ୍ଞା, ଟିକେ ଚିନ୍ତା କରନ୍ତୁ ଏ ଘଟଣା ଉପରେ। ଆଜିର ଯୁବପିଢ଼ି ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ କୃଷି ବା ଫାର୍ମିଂର ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ଭିତ୍ତିଭୂମି ସହିତ ସଠିକ ପରାମର୍ଶ ଏବଂ ଦେଖାରେଖା ଦାୟିତ୍ୱରେ ମଧ୍ୟ ବିଭିନ୍ନ ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରୀମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉଛି। ହେଲେ ଯଦି ଅଧିକାରୀମାନଙ୍କ ଅବହେଳାରୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼େ, ଆଜିର ଯୁବପିଢ଼ି କିଭଳି ଭାବେ ଏ ଦିଗରେ ଆଗେଇବାକୁ ଚିନ୍ତା କରିବେ ବା ସାହସ କରିବେ? ତେଣୁ ଏ ଦିଗରେ ବିଭାଗୀୟ ଅଧିକାରୀଙ୍କ ସହ ସରକାରଙ୍କର ମଧ୍ୟ ଦାୟିତ୍ୱ ନେବା ନିହାତି ଆବଶ୍ୟକ ରହିଛି।
ଆମର ପୁଅ ଜଣେ ମେଣ୍ଢା କରିଥିଲେ ଆଜ୍ଞା, ଲୋନ୍ କରିକି 105 ପଟ ମେଣ୍ଢା କରିଥିଲେ। ଏବେ ତାଙ୍କର ବେମାର ହେବା ପରେ ସିଏ କମ୍ପ୍ଲେନ୍ କଲେ ଯେ ଡକ୍ଟରଙ୍କ ପାଖରେ ଯାଇକି ଜଣେଇଲେ, ତାର କିଛି ପ୍ରତିକାର ଇଏ କଲେନି। ତାର ମରିକି ବର୍ତ୍ତମାନ ଆଉ 10-15ଟା ଅଛନ୍ତି। ସେ ସରକାରୀ ଲୋନ୍ କରିକି ଆଣିକି ଲୋନ୍ ମେଣ୍ଢା କରିଥିଲେ। ବର୍ତ୍ତମାନ ସରକାରଙ୍କୁ କହିବା ପରେ ବି ଅଫିସରଙ୍କୁ, ସେ ଅଫିସର ସେ ବୁଝୁନାହାନ୍ତି। ବର୍ତ୍ତମାନ ସେ ମରିକି ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରେ ସେ ତାକୁ ଲୋନ୍ କରିଥିଲେ, ବର୍ତ୍ତମାନ ସେ ସୁଇସାଇଡ଼୍ କରିବାକୁ ବସିଲେଣି। ହଁ, ନିଶ୍ଚିତ ସେଟା ଅବହେଳା ତ ରହୁଛି। ଅବହେଳା ଭେଟେନାରୀ ଡିପାର୍ଟମେଣ୍ଟ ୟାକୁ ଶୁଣୁନାହାନ୍ତି। ସେ ବାରମ୍ବାର କହି କହି ସେ ସେଥିରେ ନିରାଶ ହେଇକି ରହିଲେଣି। ଅଫିସରମାନେ ଆଜ୍ଞା ଶୁଣୁନାହାନ୍ତି ବିଲକୁଲ। କାହିଁକି ସେ ଅଛନ୍ତି ସେଇ ସରକାରୀ ସ୍ତରରେ? ଟିକେ ଆପଣମାନେ ମିଡ଼ିଆରେ ଆମେ ଗୁହାରି କରୁଛୁ, ସେ କଥାକୁ ବିଚାର କରିକି ଅଫିସରଙ୍କ କଥା ବିଚାର କରାଗଲେ ଆମେ ଖୁସି ହେବୁ ଆଜ୍ଞା।
ମୁଁ ଆଜ୍ଞା ଯାହାହେଲେ 5ରୁ 10 ବର୍ଷ ହେଲା ଆମେ ମେଣ୍ଢା ଚାଷ କଲୁଣି। 10 ବର୍ଷ ହେଲା ମେଣ୍ଢା ଗାଈ ଆମେ ପାଳନ କରୁଛୁ। ଯେହେତୁ ଆଉ ଆଜିକାଲି ଚାକିରି ବାକିରି କିଛି ମିଳୁନାହିଁ, ଆମେ ବାଧ୍ୟ ହେଇକି ଚାଷ କରୁଥିଲୁ। ଆଉ ଚାଷ କଲା ପରେ ଏବେ 2 ବର୍ଷ ହେଲା ପୁଣି ମୁଁ ମୋ ସ୍ତ୍ରୀର ମୋର ସୁନା ରୂପା ବନ୍ଧା ପକେଇକି ଆଉ ଲୋନ୍ କରିକି 5-6 ଲକ୍ଷ ଟଙ୍କା ଲୋନ୍ କରିକି କରଜ କରିକି ମେଣ୍ଢା ଆଣିଥିଲି କିଣିକି।
କେତେ ହବ ମେଣ୍ଢା ରଖିଥିଲେ?
ମୋର ଆଜ୍ଞା 105ଟି ମେଣ୍ଢା ଥିଲେ। 105ଟିରୁ ଆଜ୍ଞା ମୋର ମରି ମରିକା ଆଉ 11ଟି ଅଛନ୍ତି। 6 ମାସ ହେଲା ମାନେ 5ଟା 10ଟା ଏମିତି ମରୁଛନ୍ତି। ମୁଁ ମେଡ଼ିକାଲକୁ ବାରମ୍ବାର, ବୈଦେଶ୍ୱର ମେଡ଼ିକାଲକୁ ବାରମ୍ବାର ନେଇକି ଯାଇଛି ଗାଡ଼ି ଭଡ଼ା କରିକି। ନେବା ପରେ ବି କୌଣସି ପ୍ରତିକାର କିଛି ମିଳିଲାନି। ସେଠୁ ଆସିଲି, କିନ୍ତୁ ବହୁତ ପ୍ରକାର ଏମିତି ଖାଲି ମରୁଛନ୍ତି। ମଲା ପରେ ଏବେ ମୋର ମରି ମରି ମାନେ 82 ପ୍ଲସ୍ ମେଣ୍ଢା ମରିସାରିଲେଣି। ତାପରେ ଆଜ୍ଞା ମୁଁ ବର୍ତ୍ତମାନ କରଜ ଆରଜ କରିକି ବର୍ତ୍ତମାନ ବୁଡ଼ିଗଲିଣି। ଆଉ ବର୍ତ୍ତମାନ ମୋ ପାଖରେ ମୁଁ BVO sir ଆଚାର୍ଯ୍ୟ ସାର୍ଙ୍କୁ ଜଣେଇଛି।
କାହାକୁ ଜଣେଇଥିଲେ ଉଚ୍ଚପଦସ୍ଥ ଅଧିକାରୀ?
ଜଣେଇଲା ପରେ ବି ସେ ଆସିଲେନି କି କିଛି ପ୍ରତିକାର ନେଲେନି।
ଟିକେ ଆସିଲେ ଜାଗା ମୁଣ୍ଡକୁ ଆସିନାହାନ୍ତି?
ନାଇଁ, ଜାଗା ମୁଣ୍ଡକୁ ଆସିନାହାନ୍ତି।
ଆପଣ କ'ଣ ଯାଇଥିଲେ, ସେ ମେଣ୍ଢା ନେଇକି ଯାଇଥିଲେ ସେ?
ଆଜ୍ଞା, ମୁଁ ମେଣ୍ଢା ନେଇକି ଯାଇଛି। କେଉଁଦିନ 5ଟା, କେଉଁଦିନ 6ଟା, ଏମିତି ଗାଡ଼ି ଅଟୋ ବି ଭଡ଼ା କରିକି ଆଜ୍ଞା ନେଇକି ଯାଇଛି।
ତଥାପି ଆପଣଙ୍କର ସମସ୍ୟା ସମାଧାନ?
ସମସ୍ୟା କିଛି ସମାଧାନ ହେଇପାରିଲା ନାହିଁ। ଅବିକା ମୁଁ ଆଜ୍ଞା ଏତେ ଟଙ୍କା କରଜ କରିଛି, କେମିତି କ'ଣ କରିବି? ନହେଲେ ଆତ୍ମହତ୍ୟା ଦେବି, ଆଉ କ'ଣ କରିବି?
ମେଣ୍ଢା ଆଜ୍ଞା ଦେଖନ୍ତୁ, ମାନେ କୌଣସି ଅଜଣା ରୋଗ ଗୋଟେ ଆସିଗଲେ, ଯେହେତୁ ଏଇଟା ମେଡ଼ିକାଲ ଡକ୍ଟରମାନେ କିଛି ମାନେ ଇଏ କରିପାରୁନାହାନ୍ତି, ମାନେ ପଇସା ଖର୍ଚ୍ଚ ହେଇକି ହଇରାଣ ହେଇଯାଉ, କିନ୍ତୁ କିଛି କରିପାରୁନାହାନ୍ତି। ନାଇଁ, କେହି ଆସିନାହାନ୍ତି, ମେଡ଼ିକାଲରୁ କେହି ଆସିନାହାନ୍ତି। ଏମିତି ନର୍ମାଲ ଗାଁରେ ଯେଉଁ ବୁଲନ୍ତି ସେମାନେ ଦେଖନ୍ତି, ଟ୍ରିଟମେଣ୍ଟ କରନ୍ତି। BDO ସାଙ୍ଗରେ ଆଜ୍ଞା ବହୁତ ବହୁତ ସାରା ଭାଇ ଯାଇକି ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିବାର ନାହିଁ। ଖାଲି କହୁଛନ୍ତି ଆସନ୍ତୁ ଆସନ୍ତୁ, ଦେଖିବା ବୁଝିବା, ଏମିତି କହିକି ସବୁ କଥା ରଖୁଛନ୍ତି।
ପୁଅ କିଣିକି ସୁନା ରୂପା ବନ୍ଧା ପକେଇକି କରିଥିଲା, ଆଉ ବୋହୂ ସବୁବେଳେ କଳି କରୁଛି।
ସିଏ ମରିବାକୁ ଏବେ ଚାହୁଁଛି। ସବୁ ଯାକ ମେଣ୍ଢା ମରିଗଲେ ସବୁ। ଯିଏ ଆଉଛନ୍ତି ଡାକ୍ତରମାନେ, ସେ କିଛି ବୁଝାବୁଝି କଲେ, କିଛି ହେଲାନି, କିଛି ନାହିଁ, ଆସୁନି। କିଏ ଆଉଛି କିଏ ନାହିଁ, କେହି ଆସୁନାହାନ୍ତି। ଆଉ ସବୁ ମେଣ୍ଢା ଯାକ ମରିଗଲେ। ସିଏ ଏବେ କ୍ଷତିପୂରଣ ପାଇବ ବୋଲିକି ଆପତ୍ତି କରିକି ଏଟା ହେଉଛି। ସିଏ ମରିବାକୁ ଚାହୁଁଛି, ତା ବୋହୂ କଳି ଲଗଉଛି।
କେତେ ବର୍ଷ ହେଲା ସେ ଚାଷ କରୁଛି?
ହେ କଲାଣି 10-15 ବର୍ଷ ହେଲା। ଏବେ ତ କୋଉ ଅଚିହ୍ନା ରୋଗ ଆଇଲା, ସବୁ ଯାକ ଗଲେ। କହୁଛନ୍ତି କ'ଣ ତାକୁ ଦେଲେ ସେ କେମିତି ସଂସାର ରହିବ।
କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।